ନମସ୍କାର। କୋଭିଡକୁ ନେଇକି ଏବେ ଭାରତରେ ଚିନ୍ତା ବଢ଼ି ଚାଲିଥିବା ବେଳେ ଗୋଟେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପରିଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅଷ୍ଟ୍ରେଲିଆନ ମିଡ଼ିଆ ଆମର ମଝିରେ କ୍ଲେମ୍ କଲେ କି ଚାଇନା ଆମର 2015ରେ ହିଁ କରୋନା ଭାଇରସ ଜନିତ ଗବେଷଣା ଜାରି ରଖିଥିଲା। ସେ ଗୋଟେ ନ୍ୟୁକ୍ଲିୟର ୱିପନ୍ ଭାବେ କୋଭିଡକୁ ନେଇକି ତାର କନ୍ସପିରାସି ଚଲେଇଥିଲା, ଷଡ଼ଯନ୍ତ୍ର ଚଲେଇଥିଲା। ସାର୍ସ କରୋନା ଭାଇରସ ଯୋଉଟାକୁ ନେଇକି ଚାଇନାର ମିଲିଟାରୀ ସାଇଣ୍ଟିଷ୍ଟ ମାନେ ଗବେଷଣା ଚଲେଇଥିଲେ, ସେଟା ଥାର୍ଡ ୱାର୍ଲଡ ୱାର ପାଇଁ, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତି ଚଲେଇଥିଲେ। ଚାଇନାର ଯୋଉ ଏକ୍ସ ଜେନେରାଲ ଥିଲେ, ତାଙ୍କ ନାଁ ହଉଛି ଡେଝାଙ୍ଗଜି। ତାଙ୍କର ବହିରେ ସିଏ ସାର୍ସ ଭାଇରସକୁ ନେଇକି ଜୈବିକ ହତିଆର, ଯୋଉଟାକି ଆମର ତୃତୀୟ ବିଶ୍ୱଯୁଦ୍ଧରେ କାମ ଦବ, ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଏବେ ଅଷ୍ଟ୍ରେଲିଆନ ମିଡିଆ ଯେତେବେଳେ କହିଲା କି ଚାଇନା ୟା ଆଗରୁ କରୋନା ଭାଇରସ ଜନିତ ଗବେଷଣା ଚଲେଇଥିଲା, ଏହାକୁ ନେଇକି ଚାଇନା ବି ପ୍ରତ୍ୟୁତ୍ତରରେ ଖଣ୍ଡନ କରିଛି। ସାର୍ସ ଭାଇରସଟା 2003ରେ ହିଁ ଚାଇନାରେ ଅରିଜିନେଟ ହେଇଥିଲା। ତାଙ୍କର ଚାଇନିଜ ଚିନ୍ତାଧାରା ହଉଛି ହେଲ୍ଥ ସିଷ୍ଟମକୁ ଯେମିତି ଏନିମି, ଯୋଉ ଶତ୍ରୁପକ୍ଷର ହେଲ୍ଥ ସିଷ୍ଟମଟାକୁ, ଟୋଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା। ଅଷ୍ଟ୍ରେଲିଆ କିନ୍ତୁ ଚାଇନା ପଛେ ଲାଗି ରହିଛି। ତାଙ୍କର ଗୋଟେ ଜର୍ଣ୍ଣାଲିଷ୍ଟ, ୱିକେଣ୍ଡ ପତ୍ରିକାର ଜର୍ଣ୍ଣାଲିଷ୍ଟ ସାରି ମାର୍କସନ ବି ଗୋଟେ ବହି ଲେଖିଛନ୍ତି, "What Really Happened in Wuhan"। ଉହାନରେ କଣ ଘଟିଥିଲା, କରୋନା ଭାଇରସର ଉତ୍ପନ୍ନ କେମିତି ହେଲା, ସେଥିରେ ଟୋଟାଲି ସେ ଲେଖିଛନ୍ତି। ଏଥିରେ ଗୋଟେ ବିగ్ କ୍ୱେଶ୍ଚିନ୍ କ୍ରିଏଟ ହଉଛି, ଆମର ବଡ କ୍ୱେଶ୍ଚିନ୍ କି ଚାଇନା ତ କରୋନା ଭାଇରସ କବଳରେ ପଡିଥିଲା, ବହୁତ ଷ୍ଟ୍ରଗଲ କଲା, ବହୁତ କଷ୍ଟରେ ଚାଇନା ମୁକ୍ତି ପାଇଛି। ଏବେ ଚାଇନାରେ ଏବେ ବଡ ବଡ କନସର୍ଟ କିନ୍ତୁ ଚାଲିଛି, ମ୍ୟୁଜିକାଲ କନସର୍ଟ ଚାଲିଛି, ରେଷ୍ଟ୍ରିକ୍ସନ ନାହିଁ। ତାହେଲେ ଚାଇନା କିଛି ନା କିଛି ଏଥିରୁ ସ୍ପଷ୍ଟ ହଉଛି, ଚାଇନା ଆଗରୁ ଜାଣିଥିଲା ଆମେ ୟାକୁ କେମିତି ଟ୍ୟାକଲ କରିବା, ଆମେ କେମିତି ତାକୁ ସମାଧାନ କରିବା ଏ ସମସ୍ୟାକୁ। ଆମର G20 ନେସନ ଯୋଉମାନେ ଅଛନ୍ତି, ତାଙ୍କର ଇକୋନୋମିକ କଣ୍ଡିସନ ଆସ୍ତେ ଆସ୍ତେ କମି କମି ଚାଲିଛି। IMF, world ବ୍ୟାଙ୍କର ଯୋଉ ଡାଟା ଆମେ ପଢିବା, ସେଇଥିରେ ଇକୋନୋମିକ ସର୍ଭେ ଅନୁମାନ କଲେ ଜଣାପଡେ କି ଚାଇନାର ଇୟରଲି ଗ୍ରୋଥ 2.3% ବଢି ଚାଲିଛି। ମାନେ ବାକି ଦେଶ ଗୁଡ଼ିକର ଇକୋନୋମିକ କଣ୍ଡିସନ ସ୍ଲୋ ଡାଉନ ହେଇଯାଉଛି, କିନ୍ତୁ ଚାଇନା ତାର ପ୍ରଫିଟ ବଜାୟ ରଖିଛି, ତାର ଗ୍ରୋଥ ବଜାୟ ରଖିଛି। ଆମର ବ୍ରାଜିଲର ପ୍ରେସିଡେଣ୍ଟ ଜାୟର ବୋଲସୋନାରୋ, ସିଏ କ୍ଲେମ କରିଛନ୍ତି, ଚାଇନା ଆମର ଗୋଟେ ବ୍ରିକ୍ସ କଣ୍ଟ୍ରି ଯୋଉଟା ଅଛି, ତାଙ୍କ ଭିତରେ ଚାଇନା ଗୋଟେ ପାର୍ଟ। ବ୍ରିକ୍ସ କଣ୍ଟ୍ରିର ବି ବହୁତ ଜିଡିପି ଡାଉନ ହେଇଛି, କିନ୍ତୁ ଚାଇନାର ଏପର୍ଯ୍ୟନ୍ତ ନାହିଁ। ଆଉ ଚାଇନାରେ ସେକେଣ୍ଡ ୱେଭ ବି ନାହିଁ, ଥାର୍ଡ ୱେଭ ତ ଦୂରର କଥା। ଅଷ୍ଟ୍ରେଲିଆନ ପିଏମ ବି ସ୍କଟ ମୋରିସନ କହିଥିଲେ କି ଆମର ଚାଇନା ଆଗରୁ ଜାଣିଥିଲା କେମିତି କରୋନା ଭାଇରସ ଜେନେରେଟ ହେଲା। ହୁ ଟିମ୍ ଯେତେବେଳେ ଗଲେ ଚାଇନାକୁ ଭିଜିଟ କରିବା ପାଇଁ, ସିଏ ମନା କରିଥିଲା। ତାପରେ ଟୋଟାଲ ୱାର୍ଲଡର ଲିଡର ମାନେ ଯେତେବେଳେ ପ୍ରେସର ଦେଲେ, ସେତେବେଳେ ହୁ ଟିମ୍କୁ ସିଏ ଆଲାଉ କଲା। ହୁ ଟିମ୍ ଯୋଉ WHO team ଆସିଲେ, ରିଟର୍ନ କଲେ, ତାଙ୍କର ଯୋଉ ଇଏରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ଚାଇନା ଆମକୁ ଯୋଉ ପର୍ଟିକୁଲାର ଜାଗାରେ ଆମେ ଯୋଉଟା ସସ୍ପିସିୟସ ଭାବୁଥିଲୁ, ଯୋଉଟା ସନ୍ଦେହଜନକ ଜାଗାରେ, ଯୋଉ ଜାଗାରେ ସେ କରୋନା ଭାଇରସଟା ଉତ୍ପନ୍ନ ହୋଇଥିଲା, ସେଇ ଜାଗାକୁ ଆମକୁ ଯିବାକୁ ଦିଆଗଲା ନାହିଁ। ଚାଇନା ଏଥିରୁ ଜଣାପଡୁଛି କିଛି ନା କିଛି ସନ୍ଦେହ ଘେରରେ ଅଛି। ଚାଇନାର ବହୁତ କିଛି ଷଡ଼ଯନ୍ତ୍ର ଏଥିରେ ସ୍ପଷ୍ଟ ବାରି ହେଉଛି। ଗ୍ଲୋବାଲ ଟାଇମ୍ସ, ଯୋଉ ଚାଇନାର ଗୋଟେ ପତ୍ରିକା, ମାନେ ଚ୍ୟାନେଲ, ସରକାରୀ ଚ୍ୟାନେଲ, ମାନେ ଆମର ଯେମିତି ଡିଡି ନ୍ୟୁଜ, ତାର ସେମିତି ଗୋଟେ ଚ୍ୟାନେଲ, ସିଏ ଏଥିରେ ଉଲ୍ଲେଖ କରି ନିଜର ଦୋଷକୁ ଖଣ୍ଡନ କରିଥିଲା ମଝିରେ। ଅଷ୍ଟ୍ରେଲିଆ ଆଉ ଚାଇନା ଭିତରେ ବାକଯୁଦ୍ଧ ଚାଲି ରହିଛି। ଏପଟେ ରୁଷିଆ ୟୁଏସ୍ ସହିତ ତାଙ୍କର ବାକଯୁଦ୍ଧ ବି ଚାଲିଛି। ୟୁଏସ୍ ଅଷ୍ଟ୍ରେଲିଆ ସହିତ ସପୋର୍ଟ କରୁଛି ଆଉ ଚାଇନା ରୁଷିଆକୁ ସପୋର୍ଟ କରୁଛି, ରୁଷିଆ ଚାଇନା ସପୋର୍ଟ କରୁଛି, ଏମିତି ଚାଲିଛି। ତ ଏଥିରେ ଦେଖାଯାଉଛି ବାୟୋଲୋଜିକାଲ ୱାର ଗୋଟେ ଚାଲି, ମାନେ ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ଆଭାସ ଏଥିରୁ ମିଳୁଛି। କାରଣ ପରସ୍ପର ଦେଶ ଗୁଡ଼ିକରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ଚାଇନା ଯେତେବେଳେ ଏମିତି କାଣ୍ଡ କରିଛି, ତେଣୁ ଏଥିରୁ ଆମର ବିଶେଷଜ୍ଞମାନେ କହୁଛନ୍ତି ଚାଇନାକୁ ଗୋଟେ ଟ୍ରେଡିଂ ଆକ୍ଟିଭିଟିରୁ ତାକୁ ଗୋଟେ ବାଦ ଦିଆଯାଉ। ସବୁ ଗୋଟେ କଣ୍ଟ୍ରି ଏକାଠି ହେଇ ୟୁଏନ୍ ବଡି, ୟୁନାଇଟେଡ୍ ନେସନର ଯୋଉ ବଡି ଅଛି, ସେମାନେ ମିଶି ଚାଇନାକୁ ଟୋଟାଲ ଟ୍ରେଡିଂରୁ ବାଦ ଦିଆଯାଉ। କିନ୍ତୁ ଏଇଟା ସମ୍ଭବ ନୁହେଁ। ଚାଇନା ହେଉଛି ଟ୍ରେଡିଂରେ ୟୁଏନ୍ରେ ଅଛି, ସେ ସେକେଣ୍ଡ ଲାର୍ଜେଷ୍ଟ ଇନଭେଷ୍ଟର, ଯିଏକି ଅଧିକ ଆମେରିକାରେ ଅଧିକ ଆମେରିକାନ ଡଲାର ସେ ଇନଭେଷ୍ଟ କରିଛି। 80ଟା ଦେଶ ତାର ଋଣ କବଳରେ ଅଛନ୍ତି। ତେଣୁ ଏତେ ସହଜ ନାହିଁ ଚାଇନାକୁ ଏଭଳି ଦଣ୍ଡ ଦେବା। ଆଉ ଗୋଟେ ଆମର 1972 ଏପ୍ରିଲ ମାସରେ ଗୋଟେ ଟ୍ରିଟି ବି ହେଇଛି, ବାୟୋଲୋଜିକାଲ ୱିପନ କନଭେନସନ, ଯୋଉଥିରେ 178ଟା କଣ୍ଟ୍ରି ସେଥିରେ ଭାଗ ନେଇଛନ୍ତି। ଚାଇନା ବି ସେଥିରେ ଅଛି, ଇଣ୍ଡିଆ ବି ସେଥିରେ ଅଛି। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କି ଆମେ କୌଣସି ପରିସ୍ଥିତିରେ ଜୈବିକ ହତିଆର ୟୁଜ କରାଯିବା ଯାଇପାରିବ ନାହିଁ। କିନ୍ତୁ ଚାଇନା ଯେହେତୁ ଏଟା ୟୁଜ କରୁଛି, ସେ କେତେ ଦୂର ଠିକ କରୁଛି କି ନାହିଁ, ଏଇଟା ତ ସମୟ କହିବ। କିନ୍ତୁ ଯଦି ଚାଇନା ୟୁଜ କରେ ଆଉ ତାକୁ ଯଦି ସପୋର୍ଟ କରନ୍ତି ଅନ୍ୟ ଦେଶମାନେ, ତାହେଲେ ଏଇଟା ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ମନୁଷ୍ୟ ଜାତି ପାଇଁ, ସମଗ୍ର ବିଶ୍ୱ ପାଇଁ। ଧନ୍ୟବାଦ। ଆଶା କରୁଛି ଆପଣ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.